ଫସଲ ବୀମା ଟଙ୍କା ମିଳିବାରେ ବିଳମ୍ବ ହେଉଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଲେ ଚାଷୀ। କଟକ ଜିଲ୍ଲା ବାଙ୍କି ପାଥପୁର ଗାଁର ଶତାଧିକ ଚାଷୀ ବାଙ୍କି କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଗତ ବନ୍ୟାକୁ ଏକ ବର୍ଷ ପରେ ବି ଫସଲ ବୀମା ଟଙ୍କା ନ ମିଳିଥିବାରୁ ରାସ୍ତାରୋକ କରିଛନ୍ତି ଚାଷୀ। ବାଙ୍କି ପ୍ରତିନିଧି ପ୍ରଦୀପ ଜେନା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି। ପ୍ରଦୀପ, ଅସୁବିଧା କେଉଁଠି ରହିଥିଲା ଯେ ଗୋଟେ ବର୍ଷ ବିତିଗଲାଣି ଏବଂ ପୁଣି ଥରେ ଯଦି ଆମେ କହିବା ଯେ ଚାଷୀମାନେ ପୁଣି ଥରେ ଫସଲକୁ ନେଇ ବୀମା ଟଙ୍କା ପାଇବା ପାଇଁ ଦାବି କରିବେ, କିନ୍ତୁ ଏସବୁ ଭିତରେ ଗତ ବର୍ଷର ଫସଲ ବୀମା ଟଙ୍କା ସେମାନଙ୍କୁ ମିଳିନାହିଁ, ଯାହାଫଳରେ ରାସ୍ତାରୋକ କରିଛନ୍ତି। କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ଦେଖନ୍ତୁ, ଗତ 2022 ମସିହା ପରେ ପ୍ରଳୟକାରୀ ବନ୍ୟା ଯୋଉ ବାଙ୍କିରେ ହେଇଥିଲା, ସମ୍ପୂର୍ଣ୍ଣ ଧୋଇଥିଲା ବାଙ୍କି ଅଞ୍ଚଳ। ସେଥିରୁ ବାଦ ପଡ଼ିନଥିଲା ପାଥପୁର ପଞ୍ଚାୟତ। ସେଠାରେ ଶତାଧିକ ଚାଷୀ ପନିପରିବା ଯୋଗେଇଥାନ୍ତି ବା ଧାନ ଫସଲ କରିକି କଟକ, ଭୁବନେଶ୍ୱର, ସବୁ ଖୋର୍ଦ୍ଧା ଆଦି ନେଇଥାନ୍ତି। କିନ୍ତୁ ଏଇଠାରୁ ସବୁ ପରିବା ପତ୍ର ଯାଏ ବା ଧାନ ଫସଲଟେ କରିକି ଚଳନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ବନ୍ୟା ପ୍ରଳୟ ହେଇଥିଲା, ଏକ ବର୍ଷ ବିତିଲାଣି, ପଇସା ମିଳିପାରେନି। ବଡ଼ ଦୁଃଖର କଥା। ଚାଷୀ ପ୍ରତିବର୍ଷ ଇନ୍ସୁରାନ୍ସ କରୁଛନ୍ତି ସୋସାଇଟିରେ, କିନ୍ତୁ ଏପର୍ଯ୍ୟନ୍ତ ଏକ ବର୍ଷ ବିତିଗଲେ ନ ମିଳିପାରିବାରୁ ଆଜି ଚାଷୀ ବାଧ୍ୟ ହେଇକି ଶତାଧିକ ଚାଷୀ ବା ଚାଷୀ ସଂଗଠନ ପକ୍ଷରୁ ମୁଖ୍ୟ ରାସ୍ତା ଅବରୋଧ କରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଆଦି ରାସ୍ତା ମୁଖ୍ୟ ରାସ୍ତାରେ ଅବରୋଧ କରିକି ବସିଛନ୍ତି। ତାଙ୍କର ଦାବି ହଉଛି ଇନ୍ସୁରାନ୍ସ ଟଙ୍କା କେମିତି ସେ ପାଇବେ। ସେ ଦାବି ନେଇ ଆଜି ଶତାଧିକ ଚାଷୀ ରାସ୍ତାରେ ମୁଖ୍ୟ ରାସ୍ତାରେ ବସିଛନ୍ତି ଏବଂ ସ୍ଲୋଗାନ ଦଉଛନ୍ତି। ଏ ବାବଦରେ ପ୍ରଶାସନ ନିକଟରେ ବା ଟଙ୍କା ଜଣେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମିଳିନି। କୋଉଠି ନା କୋଉଠି ରହିଛି ତ୍ରୁଟି, ଯାହାକି ମିଳି ପାରିନାହିଁ ବୋଲି ଚାଷୀ କହିବା କଥା ବା ପ୍ରଶାସନ କହିବା କଥା ଯେ ଟଙ୍କା ମିଳିବ ବୋଲି ସେମାନେ ଯାହା ସୂଚନା ରହିଛି, ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଚାଷୀ ବୁଝିବାକୁ ନାରାଜ ଯେ ଆମେ ଟଙ୍କା ପ୍ରତିଶ୍ରୁତି ପାଇଲା ପରେ, ଲିଖିତ ଅଭିଯୋଗ ମାନେ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ଆମେ ରାସ୍ତାରୁ ହଟିବୁ। ମଧୁ।
ନିହାତି ଭାବରେ। ତେଣୁ କ'ଣ ଆଲୋଚନା କରାଯାଉଛି, ଏ ସମସ୍ୟାର ନିର୍ଯାସ କିଭଳି ଭାବରେ ବାହାର କରାଯାଉଛି, କ'ଣ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ଚାଷୀମାନଙ୍କୁ, ସେ ଖବର ଉପରେ ନଜର ରଖନ୍ତୁ ପ୍ରଦୀପ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ଜେନା ବାଙ୍କି ପ୍ରତିନିଧି ରହିଥିଲେ, ଅଧିକ ସୂଚନା ରଖୁଥିଲେ।